ଏଇଠୁ କୁଆଡ଼େ ଦ୍ୱିତୀୟ ଅଧିକ ରାଜସ୍ୱ ଆଦାୟ ହୁଏ ରାଜ୍ୟ ପାଇଁ। କିନ୍ତୁ ଲଜ୍ଜାର ବିଷୟ ଯେ ଏଠି ଜନସାଧାରଣଙ୍କ ପାଇଁ ଯାତାୟାତର ବିପନ୍ନ ଅବସ୍ଥାରେ ଜିଲ୍ଲାବାସୀ ହନ୍ତସନ୍ତ ହୁଅନ୍ତି। ଦୁଇଦୁଇଟି ସରକାର ବଦଳିବା ପରେ ବି ସ୍ଥିତି ସୁଧୁରିବାର ନାଁ ଧରୁନି। ଜିଲ୍ଲାକୁ ସ୍ୱାଗତ ଜଣାଉଥିବା ପ୍ରଥମ ବଅଁରପାଳ ଛକରେ ନାହିଁ ନଥିବା ଅବସ୍ଥା ପାଇଁ ସ୍ଥାନୀୟ ବାସିନ୍ଦା ଦୁଃଖ ପ୍ରକାଶ କରିଛନ୍ତି। ରାଜ୍ୟକୁ ରାଜ୍ୟ ଯୋଡୁଥିବା ଏହି ଛକରେ ଭାରିଯାନଗୁଡ଼ିକର ନୋ ଏଣ୍ଟ୍ରି, ଇଲିଗାଲ ପାର୍କିଂ ଓ ରାସ୍ତା ମଝିରେ ବ୍ରେକଡାଉନ ଯାନବାହନ ପାଇଁ ଏଠି ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗଣେଶ୍ୱର ନାୟକ, ଠିକା କର୍ମଚାରୀରେ 25 ବର୍ଷ ହେଲା କାମ କରି ଆସୁଛି। ମୋର ପୁଅକୁ ମେଡ଼ିକାଲରେ ମୁଁ ଟ୍ରିଟମେଣ୍ଟ କରିବା ପାଇଁ ବରପାଳ ମେଡ଼ିକାଲରେ ପକାଇ ଦେଇଛି। ମୁଁ ଯିବା ପାଇଁ ବର୍ତ୍ତମାନ ଅସୁବିଧା ହେଉଛି। ଯିବା ପାଇଁ ମୋ ବାଇକ୍ ବି ଯାଉନି ନା ସାଇକେଲ ବି ଯାଉନି। ପ୍ରଶାସନକୁ ଜଣାହେବ, ଜଣାଇଲା ପରେ ଯାହା ହେବା କଥା ତାହା କରିବାକୁ ମୁଁ ବାଧ୍ୟ ହେବି।
ମୋ ନାଁ ରାକେଶ କୁମାର ସାହୁ। ଦେଖନ୍ତୁ ଆଜ୍ଞା, ଏଇ କିଛି ଦିନ ପୂର୍ବରୁ ଆମର ଗୋଟେ, ଆଜିକୁ ପ୍ରାୟତଃ ବର୍ଷେ ହେଇଯିବ, ଏଇ ଅଗଷ୍ଟ ଲାଷ୍ଟ ବେଳକୁ ସେ ଛୁଆଟି ଡେଥ୍ କରିଥିଲା, ଆମର ସ୍କୁଲ ଛୁଆଟି। ତାହାରି ପାଇଁ ଷ୍ଟ୍ରାଇକ୍ ହେଇଥିଲା। ଷ୍ଟ୍ରାଇକ୍ ପରେ ଆମର ଯାହା ଯେମିତି ରୋଡ଼କୁ ନେଇକି ରୋଡ଼ ହେଇଥିଲା। କିଛିଟା ରୋଡ଼ର କାମ ବି ହେଇଯାଇଛି, ଲାଇଟ୍ ବି ଲାଗିଛି, କିନ୍ତୁ ଲାଇଟ୍ କନେକ୍ସନ୍ ହେଇନି, କନେକ୍ସନ୍ ଲାଗିପାରିନି। ଆଉ ବର୍ତ୍ତମାନ ଯେଉଁ ଏଇ ଅଘୋଷିତ ରାସ୍ତାରୋକ, ୟାର ଫଳାଫଳ ଆଜ୍ଞା ସମସ୍ତେ ଭୋଗୁଛନ୍ତି, ନର୍ମାଲ ଲୋକଠୁ ଆରମ୍ଭ କରି ବିଜନେସ୍ ପର୍ଯ୍ୟନ୍ତ ସବୁ ଜିନିଷ। ଆମ ଦେଶର ଅର୍ଥନୀତିରେ ବହୁତ ବଡ଼ ଅବରୋଧ ହେଇ ଅର୍ଥନୀତିରେ ବହୁତ ଲସ୍। ୟା ପ୍ରତି ଜିଲ୍ଲା ପ୍ରଶାସନ ମୁଁ ଚାହୁଁଛି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ନୋ ଏଣ୍ଟ୍ରି ଠିକ୍ ଅଛି, କିନ୍ତୁ ନୋ ଏଣ୍ଟ୍ରିକୁ ଯଦି ଠିକ୍ରେ ତଦାରଖ କରାଯାଆନ୍ତା, ରୋଡ଼ର ଦୁଇ ସାଇଡ଼୍ରେ ଗାଡ଼ି, ଆପଣ ବି ମୋ ପଛ ପାଖେ ଦେଖିପାରୁଥିବେ, ମାନେ ଗୋଟେ ବାଇକ୍ ଯିବା ପାଇଁ ଜାଗା ନାହିଁ, ଦୁଇ ଚକିଆ ମୋଟର ସାଇକେଲ ଗୋଟେ ଯିବା ପାଇଁ ଜାଗା ନାହିଁ। ଆପଣ ଚିନ୍ତା କରନ୍ତୁ, ଏଥିରେ ଯଦି ଆମ୍ବୁଲାନ୍ସ କିମ୍ବା ଦମକଳ ହେଲା କିମ୍ବା କୌଣସି ଜରୁରୀକାଳୀନ ସାମଗ୍ରୀ ହେଲା, ଏଥିରେ କେମିତି ଯିବ? ଆଉ ଜିଲ୍ଲା ପ୍ରଶାସନ ଆଉ ଗୋଟେ ଭୁଲ ବି ମୁଁ ଆଜ୍ଞା କହିବି, ଏଇ ଯେଉଁ ପ୍ରାଇଭେଟ୍ ସଂସ୍ଥା ଗୁଡ଼ିକ ପାଇଁ ଯେଉଁ ବଡ଼ ଗାଡ଼ିରେ ଯେଉଁ ବଡ଼ ବଡ଼ ମେସିନାରୀ ଯାଉଛି, ମୁଁ ଶୁଣିଛି କୁଆଡ଼େ ଏଇ ପାଇଁ ବେଶୀ ଆମର ରାସ୍ତା ରୋକ ବେଶୀ, ଏଇଭଳିଆ ଅବରୋଧ ଗୁଡ଼ିକ ପ୍ରାୟ ଟାଇମ୍ ଲାଗି ରହୁଛି। ତାକୁ ଟିକେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରନ୍ତୁ। ସାଧାରଣ ଜନତା ବହୁତ ଅସୁବିଧାରେ ଅଛନ୍ତି।
ଅନୁଗୁଳ ଜିଲ୍ଲାରୁ ଲଲାଟେନ୍ଦୁ ନାୟକ ରିପୋର୍ଟ, A1 ଓଡ଼ିଶା।